ଅବେଳରେ ଚାଲିଗଲେ ହ୍ୟୁମାନ। ଯୁବପିଢ଼ିଙ୍କ ଭିତରେ ଯିଏ ଥିଲେ ସେନ୍ସେସନ, ଯୁବପିଢ଼ିଙ୍କର ଯିଏ ଥିଲେ ପ୍ରଥମ ପସନ୍ଦ। କୁହାଯାଉଥିଲା ଯେବେଠୁ ହ୍ୟୁମାନ ଏଣ୍ଟ୍ରି ନେଇଥିଲେ ଅଲିଉଡରେ, ବଲିଉଡ ସିଙ୍ଗରଙ୍କର ଏତେ ଅଭାବ ମଧ୍ୟ ଅନୁଭବ ହୁଏ ନାହିଁ ଏବଂ ସେଇ ହ୍ୟୁମାନ ସାଗର ଆଉ ନାହାନ୍ତି। ଚାଲିଗଲେ ହ୍ୟୁମାନ ସାଗର ଏବଂ ଯାହାଙ୍କ ପାଇଁ ପୁରା ଅଲିଉଡ ଦୁଃଖିତ ଏବଂ ଆମେ ଜଣେ ଭଲ ଗାୟକ, ଜଣେ ଭର୍ସାଟାଇଲ ସିଙ୍ଗରକୁ ହରାଇଲେ। Ranjan Satapathy, creative head, OTV network ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଖୁବ୍ ଦୁଃଖର ସମୟ, ମାତ୍ର 34 ବର୍ଷ ବୟସ, ଯୁବ ପ୍ରତିଭା, ଯୁବକଙ୍କ ଭିତରେ ପ୍ରଥମ ପସନ୍ଦ ବି ଥିଲେ ହ୍ୟୁମାନ ସାଗର ଏବଂ ଇଶ୍କ ତୁ ହି ତୁ ତରଙ୍ଗ ସିନେ ପ୍ରଡକ୍ସନର ଇଏ ଫିଲ୍ମରୁ ସେ ନିଜର କ୍ୟାରିୟର ଆରମ୍ଭ କରନ୍ତି। ଏ ଗୀତ ଚହଳ ପକାଏ ପୁରା ଓଡ଼ିଶାରେ। ବେଶ ପାଖରୁ ସାର୍ କାମ କରିଛନ୍ତି ତାଙ୍କ ସହିତ।
ହଁ, ବହୁତ ଅପୂରଣୀୟ କ୍ଷତି। ଆଉ ଯାହା ଆପଣ ଏବେ କହୁଥିଲେ ନା, ଇସ୍କ ତୁ ହି ତୁ ପରେ ଯୋଉ ମ୍ୟାଜିକ ହ୍ୟୁମାନ କଣ୍ଠରୁ ସାରା ଓଡ଼ିଶା ଶୁଣିଲା, ମତେ ତ ଲାଗେ ଓଡ଼ିଶାର ସବୁ ସଙ୍ଗୀତ ନିର୍ଦ୍ଦେଶକ ମାନେ ଯୋଉମାନେ ବମ୍ବେର ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କୁ ନେଇକି ବ୍ୟବହାର କରୁଥିଲେ ଇସ୍କ ତୁ ହି ତୁ ପୂର୍ବରୁ, ସେମାନେ ହଠାତ୍ ତାଙ୍କ ନିଷ୍ପତ୍ତି ବଦଳାଇବା ଆରମ୍ଭ କଲେ ଏବଂ ହ୍ୟୁମାନକୁ ନେଇକି ଗୀତ ଗାଇବା ଆରମ୍ଭ କଲେ ଏବଂ ହ୍ୟୁମାନଙ୍କ ଯାଦୁ ଆଗକୁ ଆଗକୁ ଚାଲିଲା। ସବୁଠୁ ବଡ କଥା ହଉଛି 34 ବର୍ଷ କିଛି ନୁହେଁ। ଆଉ ଇଏ ବହୁତ ବଡ ଅପୂରଣୀୟ କ୍ଷତି। ମୋ ମତରେ ଗାୟକ ହିସାବରେ ହ୍ୟୁମାନ ଯେତିକି ଲୋକପ୍ରିୟତା ଓଡ଼ିଶାରେ ପାଇଛନ୍ତି, ଓଡ଼ିଆ ସିନେମାର ଗୋଟେ ସୁପରଷ୍ଟାର ମଧ୍ୟ ସେତିକି ଲୋକପ୍ରିୟତା ପାଇଛନ୍ତି। କୌଣସି ସିଙ୍ଗର ଭାଗ୍ୟରେ ଏତେ ବଡ ଲୋକପ୍ରିୟତା, ଏତେ ଏତେ ଭଲ ପାଇବା ଆମେ ଶୁଣିଛୁ କିନ୍ତୁ ଦେଖିନୁ। ବୋଧହୁଏ ହି ୱାଜ ଗିଫ୍ଟେଡ। ଆଉ ଦୁଃଖ ଆଜି ଏହା ଲାଗୁଛି ଯେ ଯେତେବେଳେ ନିଜ ହାତରେ ଗଢିଥିବା ଆଉ ବଡ ହେଇଥିବା ଗୋଟେ ପ୍ରତିଭା ଅଧା ରାସ୍ତାରୁ ହାତ ଛାଡିକି ଚାଲିଯାଏ, ସେତେବେଳେ ଲାଗେ ଯେମିତି ନା ଯେ ମାନେ ନିଜ ପରିବାର ଭିତରୁ କେହି ଜଣେ ଚାଲିଗଲା। 2012 ମସିହାରେ କାଲି ଭଳିଆ ଲାଗୁଛି, ଭଏସ ଅଫ ଓଡ଼ିଶା ସିଜନ 2 ଆମେ କରୁଥିଲୁ ଆଣ୍ଡ ସେ ତାର ବିଜୟୀ ହେଲେ। ଏବଂ 2012 ମସିହାରେ ବି ସେ ମନସ୍ଥ କରୁନଥିଲେ ମୁଁ ଗୀତକୁ କ୍ୟାରିୟର କରିବି କି ନାହିଁ। ଭେରି କାଜୁଆଲ। ସେ ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ଚାକିରି ବି ପାଇଥିଲେ। ମୋର ମନେ ଅଛି, ବାବୁଲ ସୁପ୍ରିୟ ଥାନ୍ତି ଜୁରି ଭଏସ ଅଫ ଓଡ଼ିଶାର, ଯେ ତାଙ୍କ ଭଏସ ଶୁଣିକି ତ ହାତ ଧରିକି ଅନୁରୋଧ କରିଥିଲେ। ମୁଁ ବି ହାତ ଧରିଥିଲି, ଆମେ ଆମ ଜୁରି ମାନେ ବି ହାତ ଧରିଥିଲେ ଯେ ତୁମେ କେତେ ବଡ ସ୍ୱରଟେ ପାଇଛ, ଚାକିରି ବାକିରି କରିକି କେମିତି କରନା, କାରଣ ତମକୁ ନେଇକି ଓଡ଼ିଶା ସ୍ୱପ୍ନ ଦେଖିବ। ଆଉ ସେୟା ହେଲା। ଆଜି ଆଉ ଗୋଟେ ଦୁଃଖ କଥା, ଯୋଉ ସିନେମାରେ ଯୋଉ ଗୀତ ଶୁଣି ସାରା ଓଡ଼ିଶା ସ୍ତବ୍ଧ ହେଲା ଏବଂ ତା ପରେ ପରେ ହ୍ୟୁମାନକୁ ଝୁରି ହେଲା, ତାର ଯେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସିଏ ବି ଷ୍ଟ୍ରଗଲ କରୁଛନ୍ତି। ତ ହ୍ୟୁମାନଙ୍କ ଚାଲିଯିବା କେମିତି ଲାଗୁଛି ଯେ ଆମ ପାଖରେ ଗୋଟେ ଭଏସଟା ଏଇଠି ଥିଲା, ଏବେ ହିଁ କଥା ହଉଥିଲା, ଏବେ ହିଁ ଗୀତ ଗାଉଥିଲା, ଆଉ ଏବେ ନିରବି ଗଲା। 34 ବର୍ଷ ତ କିଛି ନୁହେଁ। କାରଣକୁ ଆମେ ସମୀକ୍ଷା କରିବାନି ଆଜି, କାରଣ ସେ ଆମ ଗହଣରେ ନାହାନ୍ତି। 34 ବର୍ଷରେ ଏତେ ବଡ ପ୍ରତିଭା ଯାହା ଓଡ଼ିଶା ପାଇଥିଲା, ଆଉ ଯୋଉ ପ୍ରତିଭା ପାଇଁ ପ୍ଲେବ୍ୟାକ୍ ସିଙ୍ଗରର ଗୋଟେ ଧାରା ସୃଷ୍ଟି ହେଲା, ଏବଂ ଗୋଟେ ସିଙ୍ଗର ହିସାବରେ ବ୍ୟବସାୟିକ ଦୃଷ୍ଟିକୋଣକୁ ଯଦି ଆପଣ ଯିବେ ନା, ସେ ଷ୍ଟେଜକୁ ଏତେ ଭାଇବ୍ରେଣ୍ଟ କରିପାରୁଥିଲେ, ଏତେ ଲୋକ ଅପେକ୍ଷା କରୁଥିଲେ, ତାଙ୍କ ବିଳମ୍ବରେ ପହଞ୍ଚିବା, ସମୟରେ ନ ପହଞ୍ଚିବା, ଏସବୁ କିଛି ଫରକ ପଡୁନଥିଲା। He was blessed with a height of craze. Babushan, Anubhav, Arindam, Sabyasachi ଏମାନେ ଯୋଉ କ୍ରେଜ ପାଇଛନ୍ତି, ମତେ ଲାଗେ ସିମିଲାର କ୍ରେଜ ହ୍ୟୁମାନ ପାଇଛନ୍ତି as a singer Odia cinema industry.
କିନ୍ତୁ ଶତପଥୀ, କୁହାଯାଏ ଯେ ହ୍ୟୁମାନ ଗାଇବା ପରେ ଯେତେବେଳେ ସେ ଗାଇଲେ, ନିଜ ସ୍ୱରର ଯାଦୁ ପୁରା ଓଡ଼ିଶାବାସୀ ଶୁଣିଲେ, ତାପରେ କୁହାଯାଉଥିଲା ଯେ ବଲିଉଡରୁ ଯେତେ ସିଙ୍ଗର ଅଲିଉଡକୁ ଆସୁଥିଲେ ଗାଇବା ପାଇଁ, ଅଲିଉଡ ମନେ କଲା ଯେ ଆମେ ସେମିତି ଗୋଟିଏ ଭର୍ସାଟାଇଲ ସିଙ୍ଗରକୁ ପାଇଗଲୁ ବୋଲି।
This is very true. ସେଟା ମୁଁ ପ୍ରଥମରୁ କହିଲି। ଇସ୍କ ତୁ ହି ତୁ ପରେ ପରେ ଆମରି ସଙ୍ଗୀତ ନିର୍ଦ୍ଦେଶକ ମାନେ ସେଇମାନେ ନିଷ୍ପତ୍ତି ନେଲେ ନା, ଆମେ ହ୍ୟୁମାନକୁ ନେଇ ହିଁ ଗୀତ ପ୍ଲାନ୍ କରିବା। ଏବଂ ମୋର ମନେ ହଉଛି ବୋଧେ ସୋନୁ ନିଗମ, ଉଦିତ ନାରାୟଣ, ବାବୁଲ ସୁପ୍ରିୟ, ଏମାନେ ସବୁ ଭର୍ସଟାଇଲ ସିଙ୍ଗର, ସେମାନଙ୍କୁ ନେଇକି ଯୋଉ ଡବ୍ ତିଆରି ସିନେମାରେ ପ୍ଲେବ୍ୟାକ୍ ସିଙ୍ଗିଂ କରାଯାଉଥିଲା।
ସାର୍, ଟିକେ ଅଟକେଇବି ସାର୍, କ୍ଷମା ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଟ୍ୱିଟ୍ କରିଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ ଆଉ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଙ୍ଗତ ହ୍ୟୁମାନ ସାଗରଙ୍କ ପାଇଁ ସେ ପ୍ରଣାମ କରିଛନ୍ତି। ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ଟ୍ୱିଟ୍ କରିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଶୁଣି। ଶ୍ରୀଯୁକ୍ତ ଶତପଥୀ ସାର୍, ଯାହା କୁହାଯାଏ ଯେ ଇଏ ଯେଉଁ ଅଭାବ ବଲିଉଡ ସିଙ୍ଗରଙ୍କର ଥିଲା ତାକୁ ଅନୁଭବ କରିବାକୁ ବେଶୀ ଦେଲେ ନାହିଁ। ବଲିଉଡ ସିଙ୍ଗରଙ୍କର ଓଡ଼ିଶା ଆସିବା ଟିକେ କମିଗଲା, ସେଥିରେ ବ୍ରେକ୍ ଲଗାଇଲେ ହ୍ୟୁମାନ ସାଗର। ଏକ ଆମେ କହିପାରିବା ଯେ ମାତ୍ର 34 ବର୍ଷ ବୟସ, ଯେଉଁଭଳି ଭାବେ ତାଙ୍କର ଭଏସର ଯାଦୁ ଥିଲା, ଯୁବଙ୍କ ଭିତରେ ସେନ୍ସେସନ ସେ ଥିଲେ ଏବଂ ଆଗକୁ ଲମ୍ବା ବାଟ ଚାଲିଥାନ୍ତେ।
ବହୁତ ଲମ୍ବା ବାଟ, ବହୁତ ଲମ୍ବା ବାଟ ଚାଲିଥାନ୍ତା। ଗୋଟେ ଜିନିୟସ୍ ଆକ୍ଚୁଆଲି। ଆଉ ତାଙ୍କ ଭଏସର ଯୋଉ ଟିମ୍ବର ଥିଲା, ସେ ଟିମ୍ବରକୁ ଓଡ଼ିଶାରେ ଯିଏ ବି ଶୁଣିଥିବ, ଶୁଣିଲା ପରେ ଗୋଟେ ମ୍ୟାଜିକ ଫିଲ୍ ହୁଏ। ଆଉ ଆମେ ତ ଅନେକ ଗୀତ, ଅନେକ ସିନେମା କରିଛୁ, ଇଫ୍ ତୁ ହି ତୁ, ଗପ ହେଲେ ସତ, ଭୟ ପ୍ରେମ କୁମାର ଏବଂ ଗଜଲ ଗଜଲଠୁ ଆରମ୍ଭ କରି ସୁନ୍ଦରା ପର୍ଯ୍ୟନ୍ତ ଏବେ ବି ସବୁ ଗୀତ ମିଲିୟନ୍ସ ମିଲିୟନ୍ସ ଭ୍ୟୁରେ ୟୁଟ୍ୟୁବରେ ଅଛି। ଆଣ୍ଡ ତାପରେ ସେ ଓଡ଼ିଶାର ସମ୍ପତ୍ତି ହେଇଯାଇଥିଲେ। ବ୍ୟକ୍ତିଗତ ଭାବରେ ଏମିତି କୌଣସି ମ୍ୟୁଜିକ କମ୍ପୋଜର ନଥିଲେ ଯାହାଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ନଥିଲେ। ଏମିତି କୋଉ ଗୋଟେ ସିନେମା ରିଲିଜ ହେଇନି ମୋ ମତରେ ଲାଷ୍ଟ ଫ୍ୟୁ ଇୟର୍ସ, ଯଦି 10 ବର୍ଷ ଗୋଟେ ଡିକେଡକୁ ନିଆଯାଇପାରିବ, ଯୋଉଥିରେ ହ୍ୟୁମାନ ଭଏସ ଦେଇନଥିବେ। ଏତିକି ସମୟ ଭିତରେ ଯେତିକି ସଂଖ୍ୟକ ଗୀତ, ଯେତିକି ଲୋକପ୍ରିୟତା ହ୍ୟୁମାନ ପାଇଛନ୍ତି।
ଆଜ୍ଞା ସାର୍, ଟିକେ ଅଟକିବାକୁ ଚାହିଁବି ସାର୍, ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଅନ୍ତରା ଚକ୍ରବର୍ତ୍ତୀ ସିଙ୍ଗର ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ତରା, ଅନେକ ବାର ଆପଣ ହ୍ୟୁମାନଙ୍କ ସହିତ ଗୀତ ଗାଇଥିବେ, ଅନେକ ବାର ଆପଣମାନେ ମଜାମସ୍ତି କରିଥିବେ ଯେତେବେଳେ ପ୍ଲେ ବ୍ୟାକ୍ ସିଙ୍ଗିଂ କରୁଛନ୍ତି, କିନ୍ତୁ ସେ ହ୍ୟୁମାନ ଆଜି ନୀରବି ଯାଇଛନ୍ତି। ତାଙ୍କ ସେ କଣ୍ଠର ଯାଦୁ ଆଉ କେବେ ଆମେ ଶୁଣିବାକୁ ପାଇବା ନାହିଁ। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତା ପୂର୍ବରୁ ହ୍ୟୁମାନ ସାଗର, ଯାହାଙ୍କୁ ଭର୍ସାଟାଇଲ ସିଙ୍ଗର ଓଡ଼ିଶା ବୋଲି ମାନି ନେଇଛି ଏବଂ ଯାହାଙ୍କର ଆରମ୍ଭ ଥିଲା ଇଶ୍କ ତୁ ହି ତୁ, ଏବଂ ତାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଭେଟି ଦେଇଥିଲେ ଆଉ ପଛକୁ ଚାହିଁନଥିଲେ, ବରଂ ତାଙ୍କ ପାଇଁ ଲୋକେ ଅପେକ୍ଷା କରନ୍ତି ଯେ କେତେବେଳେ ହ୍ୟୁମାନ ଷ୍ଟେଜକୁ ଚଢ଼ିବେ, କେତେବେଳେ ହ୍ୟୁମାନଙ୍କର ନୂଆ ଗୀତ ରିଲିଜ ହେବ। ସେଇ ହ୍ୟୁମାନଙ୍କର ଆଉ କିନ୍ତୁ ଗୀତ ରିଲିଜ ହେବ ନାହିଁ, କାହିଁକିନା ସବୁଦିନ ପାଇଁ ସେ ନୀରବି ଯାଇଛନ୍ତି।
ମିଳନ ଇଶ୍କ ଇଶ୍କ ବିରହର ନିଆରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
ଆସନ୍ତୁ ତାଙ୍କର ଏକ ଗୀତ ଶୁଣିନେବା।
ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ। ମିଳନର ଛୁଆଁରେ।
ଶ୍ରୀଯୁକ୍ତ ଶତପଥୀ, ଇଏ ସେଇ ଇଶ୍କ ତୁ ହି ତୁ ଯାହା ରୋମାଞ୍ଚ ଭରିଦିଏ ପ୍ରତ୍ୟେକଟି ମଣିଷ ଭିତରେ ଯେତେବେଳେ ଓଡ଼ିଶାବାସୀ ଏ ଗୀତ ଶୁଣିଥିଲେ, ଏବଂ ଇଏ ସେଇ ହ୍ୟୁମାନ ସାଗର ଯାହାଙ୍କର କଣ୍ଠରେ କୁହାଯାଏ ଯେ ସମସ୍ତଙ୍କ କଣ୍ଠରେ ସେ ଭାଇବ୍ରେସନ ନଥାଏ, ସମସ୍ତଙ୍କ କଣ୍ଠରେ ସେ ଭର୍ସାଟାଇଲ ନଥାଏ। କେହି କେହି ସିଙ୍ଗର ଥାଆନ୍ତି ଯେ ଖୁବ୍ ଭଲ ଗାଆନ୍ତି କିନ୍ତୁ ଗୋଟିଏ ଟାଇପ୍ର ଗାଆନ୍ତି, କିନ୍ତୁ ହ୍ୟୁମାନଙ୍କ ପାଖରେ ଥିଲା ସେ ଭର୍ସାଟାଇଲ ସିଙ୍ଗର ଭାବରେ ସେଇ ଗୁଣଟି ଯାହା ସମସ୍ତଙ୍କ ଭିତରେ ତାଙ୍କର ଆଦୃତିକୁ ଅଧିକ ବଢ଼େଇ ଦେଇଥିଲା। ଶ୍ରୀଯୁକ୍ତ ଶତପଥୀ, ଯେକୌଣସି ଟାଇପ୍ର ଗୀତ ଦିଅନ୍ତୁ, ଭଜନ ଦିଅନ୍ତୁ, ରୋମାଣ୍ଟିକ ଦିଅନ୍ତୁ, କୱାଲି ଦିଅନ୍ତୁ, ସେ ସବୁ ଗୀତକୁ ହିଟ୍ କରିକି ଦେଖାଉଥିଲେ।
ରାଜଶ୍ରୀ, ଆପଣ ଠିକ କହିଲେ, ଯୋଉଟାକୁ ଆମେ ୟୁଥ୍ ସେନ୍ସେସନ କହୁଛୁ, ସେଇଟା ହ୍ୟୁମାନଙ୍କ କଣ୍ଠରେ ଥିଲା। ମୁଁ ଖାଲି ଟିକେ ଆପଣଙ୍କୁ କରେକ୍ଟ କରିଦେବାକୁ ଚାହୁଁଛି, ଇସ୍କ ତୁ ହି ତୁ ପୂର୍ବରୁ ଆକ୍ଚୁଆଲି ସେ ଗୋଟେ ଛୋଟ ସୁଯୋଗ ପାଇଥିଲେ।
ଆଜ୍ଞା
ସେ ଫିଲ୍ମଟିର ନାଁ ଥିଲା ଏସିପି ରଣବୀର ପ୍ରୋବାବଲି, ତାର ମ୍ୟୁଜିକ କମ୍ପୋଜର ଥିଲେ ପ୍ରେମାନନ୍ଦ। ତାପରେ ସେ ଗୋଟେ ସ୍ୟାଡ ସଙ୍ଗ ଗାଇଥିଲେ ଏବଂ ସେ ଗୀତକୁ ଆପଣ ଏବେ ଶୁଣିଲେ ଜାଣିପାରିବେନି ସେଟା ହ୍ୟୁମାନଙ୍କ କଣ୍ଠ ହେଇଥିବ ବୋଲି।
ଆଜ୍ଞା
ଯେହେତୁ ହ୍ୟୁମାନ ସେତେବେଳେ ଲୋକପ୍ରିୟ ହେଇନଥିଲେ ଏବଂ ତାଙ୍କୁ ମେଜର ପ୍ଲେବ୍ୟାକ୍ ସିଙ୍ଗିଂ ମିଳିଲାନି, ତାଙ୍କୁ ଗୋଟେ ଟ୍ରାଏଲରେ ତାଙ୍କୁ ସେଟା ଦିଆଯାଇଥିଲା। ବଟ୍ ଇସ୍କ ତୁ ହି ତୁ ତାଙ୍କର ଥିଲା ରିଏଲ ଓପନିଂ। ଏବଂ ଆମେ ତ ସିନେମା କରିଥିଲୁ, ସିନେମାର ଯୋଉ ଦୁଇଟି କାରଣ ପାଇଁ ଆମେ ସିନେମା କରୁଛୁ, ତାର ପ୍ରଥମ କାରଣ ଥିଲା ଓଡ଼ିଆ ସିଙ୍ଗର ମାନେ ଆମ ସିନେମାର ପ୍ଲେବ୍ୟାକ୍ ସିଙ୍ଗିଂ କରିବେ ଏବଂ ଭଏସ ଅଫ ଓଡ଼ିଶାରେ ଯେଉଁମାନେ ୱିନର ହେଇଛନ୍ତି ବିଷ୍ଣୁ ଆଣ୍ଡ ହ୍ୟୁମାନ, ସେମାନେ ପ୍ଲେବ୍ୟାକ୍ କରିବେ। ଏବଂ ତାପରେ ତୁ ହି ତୁ ରିଲିଜ ହେଲା ଏବଂ ହ୍ୟୁମାନ ସାଗର ପରବର୍ତ୍ତୀ ସମୟରେ ଇତିହାସ ପାଲଟିଗଲେ। ଏବଂ ଭର୍ସାଟାଇଲ ଯୋଉ କଥା ଆପଣ କହୁଛନ୍ତି ନା, ମତେ ଲାଗୁଛି ଏମିତି କୌଣସି ସୁପରଷ୍ଟାର ଓଡ଼ିଶାରେ ଏବେ ନାହାନ୍ତି ଯାହାଙ୍କ ପାଇଁ ସେ ନିଜ ଭଏସ ଦେଇନାହାନ୍ତି। ତ ପ୍ରାୟ ସମସ୍ତଙ୍କ ପାଇଁ ସେ ଦେଇଛନ୍ତି। ଆଉ ଯୋଉ ତାଙ୍କ ଟିମ୍ବର ଆଉ ୟୁଥରେ ଯୋଉ ୟୁଥ୍ ସେନ୍ସେସନ ତାଙ୍କ ଭଏସରେ ଥାଏ, ସବୁ କମ୍ପୋଜରଙ୍କର ସେ ପ୍ରିୟପାତ୍ର ହେଇଥିଲେ, ମଞ୍ଚଠୁ ଆରମ୍ଭ କରି ଅଡିଓ ପର୍ଯ୍ୟନ୍ତ, ସିନେମା ପର୍ଯ୍ୟନ୍ତ।
ଆଜ୍ଞା
So Human Sagar was just a magic. ଏବଂ ସ୍ୟାଡ ସଙ୍ଗ ଯୋଉ କୁହାଯାଉଛି, ଯୋଉ ଜନର, ଯୋଉଥିପାଇଁକା ବଲିଉଡର ଅନେକ ସିଙ୍ଗର ବି ଲୋକପ୍ରିୟ ହେଇଛନ୍ତି, ସେ ଜନରରେ Human Sagar is the best.
ଆଜ୍ଞା
ତାଙ୍କ ବିକଳ୍ପ ଏପର୍ଯ୍ୟନ୍ତ ତିଆରି ହେଇନାହାନ୍ତି।
ହେଇନାହାନ୍ତି ଏବଂ ଅଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। କ୍ରିଏଟିଭ୍ ହେଡ୍ ଓଟିଭି ନେଟୱାର୍କର ରଞ୍ଜନ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ। ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ ଆଣି ଦେଇଥିଲା ପେହଚାନ, ନୂଆ ପରିଚୟ ହ୍ୟୁମାନ ସାଗରଙ୍କ ପାଇଁ ଏବଂ ତାପରେ ହ୍ୟୁମାନକୁ ଆଉ ପରିଚୟର ଆବଶ୍ୟକତା ନଥିଲା। ଆଗେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଅଲିଉଡକୁ ଏବଂ ଓଡ଼ିଶାବାସୀ ହ୍ୟୁମାନଙ୍କର ଯେତେବେଳେ ଗାୟିକି ଶୁଣୁଥିଲେ, ଯେତେବେଳେ ଗୀତ ଶୁଣୁଥିଲେ, ସେତେବେଳେ ଝୁମିବା ପାଇଁ ଏକ ପ୍ରକାର ବାଧ୍ୟ ହେଉଥିଲେ।